ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ସାଧାରଣତଃ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ସ୍ପେଶାଲ, ଏହା ପିଲାମାନଙ୍କ ପାଇଁ ନୁହେଁ। ସ୍କିମ୍ ଅଫ୍ ଲେସନ୍ ଆମେ ଟିଚର୍ ପାଇଁ ଗୋଟେ ମୁଖ୍ୟ ଅଙ୍ଗ। ସ୍କିମ୍ ଅଫ୍ ଲେସନ୍ ଯଦି ନଥିବ, ସ୍କିମ୍ ଅଫ୍ ଲେସନ୍ ଟିଚର୍କୁ ଗୋଟେ ମାର୍ଗଦର୍ଶନ ଦର୍ଶେଇବ, ଗୋଟେ ମାର୍ଗଦର୍ଶନ ଦେବ ଯେ କେଉଁ ସମୟରେ ଟିଚର୍ କେଉଁଠି ଅଛି ବା ବାଟରେ କେତେ ଚାଲିଲା, ଆମର ମଞ୍ଜିଲ ପହଞ୍ଚିବାର ଅଛି, ବର୍ତ୍ତମାନ ବାଟ କେତେ ଅଛି, ମୁଁ ଆଉ ବାକି କେତେ ରଖିଛି। ତେଣୁ ଆଜିର ବିଷୟ ହେଉଛି ଷଷ୍ଠ ଶ୍ରେଣୀର ମୁଁ ଆପଣଙ୍କୁ ଅଲ୍ ସବଜେକ୍ଟର ସ୍କିମ୍ ଅଫ୍ ଲେସନ୍ଟି ଦେବି। ଷଷ୍ଠ ଶ୍ରେଣୀର ଯେଉଁଟା ଓଡ଼ିଆ, ଇଂଲିଶ, ଗଣିତ, ଇତିହାସ, ଭୂଗୋଳ ଆଉ ଆପଣମାନଙ୍କର ଚିତ୍ରାଙ୍କନ ଯାହା ବି ଅଛି, ହିନ୍ଦୀ, ସାଂସ୍କ୍ରିଟ, ଏସବୁର ସ୍କିମ୍ ଅଫ୍ ଲେସନ୍ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ଭିତରେ ଥିବା ଅନ୍ୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖନ୍ତୁ, ପ୍ଲିଜ୍ କାଇଣ୍ଡଲି, ମୋର ଏଇଟା ରିକ୍ୱେଷ୍ଟ। ଏବଂ ଆଉ ଗୋଟେ କଥା ହେଲା ଯେ ଇଏ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଠି ସାହିତ୍ୟ ଅଛି, ଇଂଲିଶ ଅଛି, ଗଣିତ ଅଛି। ଇଏ ହେଉଛି ଅର୍ଥ ମାନେ ସବୁ ସବଜେକ୍ଟର ସ୍କିମ୍ ଅଫ୍ ଲେସନ୍, ପୁରା ଷଷ୍ଠ ଶ୍ରେଣୀର ସବୁ ସବଜେକ୍ଟର ସ୍କିମ୍ ଅଫ୍ ଲେସନ୍। ଏଠି ଦେଖନ୍ତୁ ଗଣିତ ଅଛି, ସେରକ ଭୂଗୋଳ ବି ଅଛି, ଏଠି ବିଜ୍ଞାନ ଅଛି, ଭୂଗୋଳ ଅଛି, ତାପରେ ଇତିହାସ ଅଛି। ଏ ଦେଖନ୍ତୁ ଇତିହାସ, ରାଜନୀତି ବିଜ୍ଞାନ ଅଛି, ଭୂଗୋଳ ବି ଅଛି। ତ ଆମେ ଗୋଟେ ବିଷୟରୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ ହିନ୍ଦୀ ବି ଅଛି ଏବଂ ତା ସହିତ ସଂସ୍କୃତ ବି ଅଛି, ସଂସ୍କୃତ ବି ଅଛି ଏବଂ ତା ସହିତ ଚିତ୍ରାଙ୍କନ ବି ଅଛି। ଯଦି ଆମେ ଚିତ୍ରାଙ୍କନରୁ ଷ୍ଟାର୍ଟ କରିବା, ଦେଖନ୍ତୁ ତାର ୱାର୍କିଂ ଡେଜ୍ ଦେଇଦେଇଛି, ପାଠ୍ୟ ପ୍ରସ୍ତାବନା ଦିଆହେଇଛି, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦିଆହେଇଛି। ଏପ୍ରିଲ ମାସରେ ଆପଣ ଚିତ୍ରାଙ୍କନ ଦେବେ ଜାତୀୟ ପତାକାର ଚିତ୍ର, ଲୁଗା ଧଡ଼ିର ଚିତ୍ର। ପ୍ରକଳ୍ପ କାର୍ଯ୍ୟ ଦେବେ ଡ୍ରଇଂ ସିଟ୍ରେ ଚିତ୍ରଗୁଡ଼ିକ ଅଙ୍କନ କରି ଶ୍ରେଣୀ ଗୃହରେ ଟାଙ୍ଗି ଦିଅ। ମେ ମାସରେ ଅଭିନନ୍ଦନ ପତ୍ରର ଚିତ୍ର ଆଉ ଗ୍ରୀଷ୍ମ ଅବକାଶ ପଡ଼ିଯିବ। ଜୁନରେ ଦେବେ ଗ୍ୟାସ୍ ସିଲିଣ୍ଡରର ଚିତ୍ର, ମନ୍ଦାର ଫୁଲ, ପତ୍ର ସହ ଆମ୍ବର ଚିତ୍ର। ଜୁଲାଇରେ ଦେବେ କଦଳୀ ଗଛ, କପ୍ ପ୍ଲେଟ୍, ଚମ୍ପା ଫୁଲ, ତ୍ରିଭୁଜ ମଧ୍ୟରେ ତିନୋଟି ବାଇଗଣର ଚିତ୍ର, ଯନ୍ତାରେ ପଡ଼ିଥିବା ମୂଷାର ଚିତ୍ର, ଘାସ ଖାଉଥିବା ଛେଳିର ଚିତ୍ର। ଅଗଷ୍ଟରେ ଆପଣ ଦେବେ ତୁମ ବିଦ୍ୟାଳୟର ଚିତ୍ର, ଥାଳିଆରେ ଥୁଆ ହୋଇଥିବା ଜଳଖିଆର ଚିତ୍ର, ଗଛରେ ବସିଥିବା ଦୁଇଟି ପାରାର ଚିତ୍ର। ସେପ୍ଟେମ୍ବର ମାସରେ ଦେବେ ନିଜ ମନରୁ ସୁନ୍ଦର ପ୍ରାକୃତିକ ଦୃଶ୍ୟର ଚିତ୍ର, ଯାତାୟାତ ସହ ସୁରେଇର ଚିତ୍ର, ନା ଛାୟାପାତ ସହ ସୁରେଇର ଚିତ୍ର, ଖୋଲା ଛତାର ଚିତ୍ର। ତାପରେ ଅକ୍ଟୋବରରେ ଦେବେ ଟେବୁଲ ଉପରେ ଥୁଆ ହୋଇଥିବା ଦୁଆତ, କାଳି କଲମର ଚିତ୍ର, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ ସୁନ୍ଦର ଝଟିର ଚିତ୍ର। ନଭେମ୍ବରରେ ଦେବେ ଘର ଆଗରେ ଠିଆ ହୋଇଥିବା କୁକୁରର ଚିତ୍ର, ଗୁଡ଼ି ଉଡ଼ାଉଥିବା ବାଳକର ଚିତ୍ର। ଡିସେମ୍ବରରେ ଦେବେ ଗାଈ ଓ ବାଛୁରୀର ଚିତ୍ର, ହଳ କରୁଥିବା କୃଷକର ଚିତ୍ର। ଏବଂ ଜାନୁଆରୀରେ ଦେବା ନୂତନ ବର୍ଷ ଅଭିନନ୍ଦନ ପତ୍ରଟିଏ ନିଜ ମନରୁ ଅଙ୍କନ କରିବେ। ଆମେ ପଢ଼ିବୁ, ଆମେ ଶିଖିବୁ, ଭାରତ ମାତାର ନାଁ ରଖିବୁ। ସୁନ୍ଦର ଅକ୍ଷରରେ ଲେଖି ପୋଷ୍ଟର ତିଆରି କରିବେ ଓ ସୁନ୍ଦର ଗାଲିଚାର ଚିତ୍ର ଅଙ୍କନ କରିବେ। ଫେବୃଆରୀରେ ଖେଳ ପଡ଼ିଆରେ ଖେଳୁଥିବା ପିଲାଙ୍କ ଚିତ୍ର, ଆଉ ଗୋଟେ ଦେବେ ମାଠିଆରେ ପାଣି କରୁଥିବା, ପାଣି ଆଣୁଥିବା ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କରିବେ। ଇଏ ହେଲା ଡ୍ରଇଂ। ଯଦି ଆମେ ଗୋଟେ ଅନ୍ୟ ସବଜେକ୍ଟକୁ ଯିବା, ଆପଣମାନଙ୍କର ଏଇଠି ଅଛି ସାଂସ୍କ୍ରିଟ ଅଛି, କିନ୍ତୁ ମୁଁ ସାଧାରଣତଃ ଚାହୁଁଛି ଆଜିଟା ସବୁଟା ଟିକେ ଟିକେ ଟଚ୍ କରିବା। ତ ବିଜ୍ଞାନକୁ ଆପଣ ଦେଖନ୍ତୁ, ଭୂଗୋଳକୁ ଆମେ ଯିବା। ଯଦି ପ୍ରଥମେ ଭୂଗୋଳରେ ଦେଖନ୍ତୁ, ଏପ୍ରିଲ ମାସରେ ପାଠ୍ୟ ପ୍ରସ୍ତାବନା ରହିଛି। ପ୍ରଥମ ଅଧ୍ୟାୟ ପୃଥିବୀ ସୌରଜଗତ ପଢ଼ାଯିବ। ଦ୍ୱିତୀୟ ଅଧ୍ୟାୟ ରହିଛି ଭୂଗୋଳକ ଅକ୍ଷାଂଶ ଦ୍ରାଘିମା ପଢ଼ାଯିବ। ମୁଖ୍ୟ ଧାରଣା ରହିଛି ମହାଜାଗତିକ ପିଣ୍ଡ, ସୌରଜଗତ, ପୃଥିବୀ, ଚନ୍ଦ୍ର, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ନିହାରିକା, ଛାୟାପଥ। ଆଉ ତାପରେ ସେକେଣ୍ଡରେ ରହିଛି ମୁଖ୍ୟ ଧାରଣା ପୃଥିବୀର ତାପମଣ୍ଡଳ। ଯଦି ପ୍ରକଳ୍ପ କାର୍ଯ୍ୟ ପିଲାମାନଙ୍କୁ ଦେବା, କ'ଣ ଦେବା ନା ବାଉଁଶ ପାତିଆ ଆଉ ରବର ବଲ୍ ଆଦି ବ୍ୟବହାର କରି ସୌରଜଗତର ଏକ ମଡ଼େଲ ପ୍ରସ୍ତୁତ କରିବେ। ପୃଥିବୀର ଚିତ୍ରଟି ଅଙ୍କନ କରି ପ୍ରଧାନ ତାପମଣ୍ଡଳ ଗୁଡ଼ିକ ଦର୍ଶାଇବେ। ଇଏ ଯାକ ଗଲା ଏପ୍ରିଲ ମାସରେ। ସେରକ ମେ ମାସରେ ତ ଗୃହକର୍ମ, ଗ୍ରୀଷ୍ମ ଅବକାଶ ରହୁଛୁ। ଜୁନରେ ରହିଲା ଦ୍ୱିତୀୟ ଅଧ୍ୟାୟ ଭୂଗୋଳକ ଅକ୍ଷାଂଶ ଆଉ ଦ୍ରାଘିମା। ସେରକ ଜୁଲାଇରେ ରହିଲା ଯେ ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ, ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି, ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ। ଅଗଷ୍ଟରେ ରହିଲା ଏସିଆ, ଆଫ୍ରିକା, ଷଷ୍ଠ ଅଧ୍ୟାୟ ରହିଲା। ଏବଂ ସେପ୍ଟେମ୍ବରରେ ରହିଲା ସେଇ ଷଷ୍ଠ ପୃଥିବୀର ମହାଦେଶ ଉତ୍ତର ଆମେରିକା ଏବଂ ଅକ୍ଟୋବରରେ ରହିଲା ଦକ୍ଷିଣ ଆମେରିକା, ପୃଥିବୀର ମହାଦେଶ ଆଣ୍ଟାର୍କଟିକା। ନଭେମ୍ବରରେ ରହିଲା ପୃଥିବୀର ମହାଦେଶ ୟୁରୋପ ଏବଂ ଡିସେମ୍ବରରେ ରହିଲା ଅଷ୍ଟ୍ରେଲିଆ। ଜାନୁଆରୀରେ ରହିଲା ଭାରତ, ସପ୍ତମ ଅଧ୍ୟାୟ ହେଲା ଭାରତ ଅବସ୍ଥିତି ପ୍ରାକୃତିକ ବିଭାଗ। ଫେବୃଆରୀ ରହିଲା ଭାରତ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଏହାର ସଂରକ୍ଷଣ। ସାଧାରଣତଃ ଭୂଗୋଳ ଏଇ ଜିନିଷ ଆମ ଏଇ ମାସରେ ପଢ଼ାଇବେ ପ୍ରତ୍ୟେକ ମାସରେ। ଠିକ୍ ସେରକ ଭୂଗୋଳ ପରେ ଯଦି ଆମେ ଦେଖିବା ଟିକେ ଇତିହାସ, ରାଜନୀତି ବିଜ୍ଞାନ, ସେରକ ତାର ବି ଅଛି ମୁଖ୍ୟ ଧାରଣା।
ଯେମିତି ମୁଁ କହୁଛି, ଏପ୍ରିଲ ମାସରେ ଆପଣମାନଙ୍କର ଦିଆଯିବ ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣା, ଆଉ ରାଜନୀତି ବିଜ୍ଞାନରେ ପ୍ରଥମ ଅଧ୍ୟାୟ ଆମେ ଆମ ସମାଜ। ମୁଖ୍ୟ ଧାରଣା ଦେଖନ୍ତୁ, ଇତିହାସ ବିଷୟ ଧାରଣା, ଇତିହାସ କହିଲେ କ'ଣ, ମୁଖ୍ୟ ଧାରଣା ଯେଟା, ଇତିହାସ ପଠନର ଉପାଦେୟତା କ'ଣ, ଇତିହାସ ଜାଣିବାର ଉପାଦାନ କ'ଣ, ଭାରତରେ ପ୍ରାକୃତିକ ବିଭାଗ, ପ୍ରାକୃତିକ ବୈଶିଷ୍ଟ୍ୟ। ତାପରେ ଯଦି ନଗର ବିଜ୍ଞାନର ଦେଖିବା ମୁଖ୍ୟ ଧାରଣା, ପରିବାର, ବଂଶ, ଜନଜାତି, ସଂଘ, ସମୁଦାୟ, ସମାଜ। ପ୍ରକଳ୍ପ କାର୍ଯ୍ୟ ଦେଖିବା, ବିଭିନ୍ନ ପ୍ରାଚୀନ ସହର, ମନ୍ଦିର ଆଦିର ଚିତ୍ର ସଂଗ୍ରହ କରି ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଲେଖ। ଓଡ଼ିଶାର କେଉଁ ଜନଜାତିର ଲୋକ କେଉଁ ଜିଲ୍ଲାରେ ବାସ କରନ୍ତି ତାହାର ତାଲିକା କରି ପ୍ରକଳ୍ପ କାର୍ଯ୍ୟ। ତାପରେ ମୁଁ ଆଉ ମେ ଜୁନ୍ କହୁନି, ମୁଁ ଆପଣଙ୍କୁ PDFଟି ଦେଇଦେବି, ଭିଡ଼ିଓ ଶେଷରେ କହିବି ଆପଣ PDFଟାକୁ କିପରି ପାଇପାରିବେ। ତାପରେ ଚାଲନ୍ତୁ ଯିବା ଆମେ ହେଉଛି ଦେଖନ୍ତୁ ବିଜ୍ଞାନରୁ ଟିକେ ଯଦି ପଢ଼େଇବା, ସେ ପ୍ରଥମ ଅଧ୍ୟାୟ ରହିଛି ଏପ୍ରିଲ ମାସରେ ପଢ଼ାଯିବ ଖାଦ୍ୟର ଉତ୍ସ ଏବଂ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ। ମୁଖ୍ୟ ଧାରଣା ଯଦି କହିବା, ଖାଦ୍ୟର ଉତ୍ସ ଗୁଡ଼ିକ ଜାଣିବେ, ଖାଦ୍ୟ ଅଭ୍ୟାସ ଅନୁଯାୟୀ ମାଂସାଶୀ, ଶାକାହାରୀ, ସର୍ବହାରକାରୀଙ୍କ ବିଷୟରେ ଜାଣିବେ ଏବଂ ଦ୍ୱିତୀୟ ଅଧ୍ୟାୟରେ ପୋଷାକକୁ ଆଧାର କରି ଖାଦ୍ୟର ପ୍ରକାରଭେଦ, ସୁଷମ ଖାଦ୍ୟ ସମ୍ପର୍କରେ ଜାଣିବେ। ପ୍ରକଳ୍ପ କାର୍ଯ୍ୟରେ ହେବ ତୁମ ଘର ଅଥବା ତୁମ ଗ୍ରାମରେ ପାଳନ କରାଯାଉଥିବା ପର୍ବପର୍ବାଣିର ନାମ ସହ ପ୍ରତ୍ୟେକ ପର୍ବରେ ତିଆରି କରାଯାଉଥିବା ଖାଦ୍ୟର ତାଲିକା କର। ତୁମ ଗ୍ରାମରେ ଥିବା ବର୍ଦ୍ଧିଷ୍ଣୁ ଶିଶୁ ଓ ବୃଦ୍ଧଙ୍କ ଖାଦ୍ୟ ତାଲିକା ପ୍ରସ୍ତୁତି କରି ସେଥିରେ ଥିବା ପାର୍ଥକ୍ୟକୁ ଦର୍ଶାଅ। ଏଇରକମ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆପଣ ମୁଁ କହିବି। ବିଜ୍ଞାନ ଏତିକି ଥାଉ, ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଏଇ PDFଟିକୁ ପାଇବେ। ତ ତାପରେ ଗଣିତରେ ଅଛି ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। ମୁଖ୍ୟ ଧାରଣା ଯେଟା ରହିଲା ଏପ୍ରିଲ ମାସରେ ପଢ଼ାଯିବ, ଏପ୍ରିଲ ମାସରେ ସ୍ପେଶାଲ କରି। ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ, 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା, ସଂଖ୍ୟା ପଢ଼ିବା, ଲେଖିବା, ଜମା ବ୍ୟବହାର କରିବା, ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ସଂଖ୍ୟାଗୁଡ଼ିକ ମଧ୍ୟରେ ବଡ଼ ସାନ ଚିହ୍ନଟ କରିବେ। ପ୍ରକଳ୍ପ କାର୍ଯ୍ୟ କଲା ଆବକାଶଟିଏ ତିଆରି କରି ସ୍ଥାନୀୟ ମାନ ଅନୁସାରେ ଗୁଲି ଚଳାଇ ଆଣିବେ। ଏଇଟା ଏପ୍ରିଲ ମାସର କାର୍ଯ୍ୟ। ସେରକ ଆପଣ ମେ ମାସରେ ଅଛି, ଜୁନ୍ ମାସରେ ଅଛି, ଜୁଲାଇ ମାସରେ ବି ଅଛି, ଇନ୍ ଫେବୃଆରୀ ମାସ ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ ଏଠି ଇଂଲିଶରେ ସେକେରା କହିଛି, ଇଂଲିଶରେ ମଧ୍ୟ କହିଛି ମାଇ ଇଂଲିଶ ବୁକ୍ ବହି ଏବଂ ତାର ଟପିକ୍ ଏପ୍ରିଲରେ ପଢ଼ାଯିବ recapitulation of previous structure lesson 1 seasons are fun poem ପଢ଼ାଯିବ। କମ୍ପିଟେନ୍ସି କ'ଣ ରହିବ? To develop primary skill like listening, speaking, reading, writing among the students. ପିଲାମାନଙ୍କ ଭିତରେ ଶ୍ରବଣ, କଥନ, ପଠନ, ଲିଖନର ଦକ୍ଷତାକୁ ବୃଦ୍ଧି କରିବା। The student will say about different seasons of the year. ବର୍ଷର ବିଭିନ୍ନ ଋତୁକୁ ସେମାନେ ଜାଣିବେ। They will know some keywords with the meanings uses like shady, cheerful, long for, bloom, jolly, aplenty. ଏଗୁଡ଼ାକ ସେମାନେ କିଛି କଠିନ ଶବ୍ଦର ଅର୍ଥ ଜାଣିବେ, ଯେଗୁଡ଼ା ମୁଁ କହିଦେଲି, ଚିୟରଫୁଲ୍ ଆନନ୍ଦଦାୟକ, long for, bloom, jolly. They will say the rhyming word like fall all. ସେମାନେ ମଧ୍ୟ ରାଇମିଂ ୱାର୍ଡ଼ ଗୁଡ଼ିକ ଜାଣିବେ, ଫଲ୍ ଅଲ୍। ଏରକର ତାର ରହିଛି ମୁଖ୍ୟ ଧାରଣା। ପ୍ରୋଜେକ୍ଟ ୱାର୍କ ରହିଲା collect some English rhymes related to nature and administer these poems. କହିଲା ଯେ ନେଚରକୁ, ପରିବେଶକୁ ରିଲେଟ୍ କରିକି, ମାନେ ଛୁଇଁକି କିଛି ରାଇମ୍ ସେମାନେ ସଂଗ୍ରହ କରିବେ। ଏଇଟା ହେଲା ଇଂଲିଶର। ସେରକ ଯଦି ଆପଣମାନେ ଦେଖିବେ, ଏଇଟା ମଧ୍ୟ ସାହିତ୍ୟରେ ଅଛି। ତ ସାଧାରଣତଃ ମୁଁ ଆଉ କିଛି କହୁନାହିଁ। ଏ PDFକୁ ଆପଣମାନେ କିପରି ପାଇବେ ଦେଖନ୍ତୁ। ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ କ୍ଲିକ୍ କରନ୍ତୁ। ସେଠି ଲିଙ୍କକୁ କ୍ଲିକ୍ କଲେ ଆପଣ ମୋବାଇଲରେ ସେ ଶୋ କରିବ। ଶୋ କଲା ପରେ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିପାରିବେ। ପ୍ରିଣ୍ଟ ଆଉଟ୍ ଖୋଲିକି ଆପଣ ଇନ୍ ଡିଟେଲ୍ ଗୋଟେ ବାଇ ଗୋଟେ ପଢ଼ିକି ଜାଣିପାରିବେ ଏବଂ ନିଜ ଇଚ୍ଛା ଅନୁଯାୟୀ ମଧ୍ୟ ଟିକେ ଚେଞ୍ଜ କରିପାରିବେ। ଆପଣ ମାସ ଅନୁଯାୟୀ ମଧ୍ୟ ଚାହିଁଲେ ଚେଞ୍ଜ କରିପାରିବେ। ତ ଏଇ ଭିଡ଼ିଓ ସାଧାରଣତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅନ୍ତୁ ବିଦାୟ।